ଆସନ୍ତୁ, ଆଜି ଆମେ ବନାଇବା ଢାବା ଷ୍ଟାଇଲ ପନିର୍ ମସଲା ରେସିପି। ତ ଚାଲନ୍ତୁ ରେସିପିକୁ ଯିବା। ମୁଁ ଏଠି କିଛି କଟା ଯାଇଥିବା ପନିର ନେଇଛି। ସେଥିରେ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଠିକି ଗୋଟେ ଚାମଚ ମଇଦା ନେଇଛି। ତାପରେ ଏଠି ମୁଁ 1.5 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ଆପଣ ଚାହିଁବେ ତ ଗୋଟେ ଚାମଚ ନେଇପାରିବେ। ତ ଏଇଟା ଭଲ ଭାବରେ ଆମେ କର୍ଣ୍ଣଫ୍ଲୋର୍କୁ ପନିରରେ ଗୋଳେଇ ନେବା, ମସଲା ଗୁଡ଼ିକୁ ଆଉ କର୍ଣ୍ଣଫ୍ଲୋର୍କୁ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଗୋଳେଇବା ଦ୍ୱାରା ଟିକେ ପନିର କ୍ରିସ୍ପି ଆସିଥାଏ। ତାପରେ ଆମେ ଏଠି ତେଲ ଗରମ କରିଛନ୍ତି। ଦେଖନ୍ତୁ, ପନିରକୁ ମୁଁ ଏବେ ଛାଣିବା ଲାଗି ପକାଇ ନେଇଛି। ପନିରକି ଆମେ ଏଠି ବେଶୀ ସମୟ ଛାଣିବା ନାହିଁ। ଦେଖନ୍ତୁ, ମୁଁ ଏଠି ପନିରକୁ କାଢ଼ି ନେଉଛି। ଏବେ ଆମେ ସେଇ ତେଲରେ କିଛି ଘିଅ ପକାଇବା। ତାପରେ ତା ତେଜପତ୍ର 2ଟା, ଡାଲଚିନି ଗୋଟାଏ, ଗୁଜୁରାତି 2ଟା ଏବଂ କଟା ଯାଇଥିବା ପିଆଜ ଏଠି ମୁଁ 2ଟା ନେଇଛି। ତାକୁ ପକାଇ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ କିଛି ଆଡ଼୍ କରିବା, କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ କିଛି ଏବଂ ଗରମ ମସଲା, ଧନିଆ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଭାଜି ନେବା। କିଛି ସମୟ ଆମେ ତାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଏବଂ ଟମାଟୋ ପ୍ୟୁରି ଦେବା। କସ୍ତୁରୀ ମେଥି ଗୋଟେ ଚାମଚ, ମଇଦା ଗୋଟେ ଚାମଚ ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ସେ କିଛି ସମୟ ହେଇଗଲା ପରେ, ଏବେ ଦେଖନ୍ତୁ, ସେ କିଛି ସମୟ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ନେବା ଏବଂ ପାଣି ଫୁଟିଲା ପରେ ଆମେ ସେଥିରେ, ଏବେ ପାଣି ଫୁଟିଗଲାଣି ଦେଖନ୍ତୁ, ପାଣି ଫୁଟିଲା ପରେ ଆମେ ଏବେ ସେଥିରେ ଛଣା ଯାଇଥିବା ପନିରକୁ ପକାଇ ଦେଇଛନ୍ତି ଏବଂ ଧନିଆ ପତ୍ର କାଟିକି ପକାଇ ନେଇଛନ୍ତି। ତ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ତାପରେ ଆମେ 5 ମିନିଟ୍ ତା ଢାଙ୍କୁଣୀକୁ ଘୋଡ଼ାଇ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର ଢାବା ଷ୍ଟାଇଲ ପନିର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତାପରେ ଏବେ ତାକୁ ଆମେ ବାଢ଼ି ସର୍ଭ କରିନେବା ଏବଂ ଭିଡ଼ିଓଟିକୁ ଦେଖିବା ପାଇଁକା ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।